ଫାଇନାଲି ବାଲା ଦାଦା କେନ୍ ଗାଁନୁ ବିହା ହେଇଛନ୍, ଟିକେ ୱେଟ୍ କର, ବତଉଛେଁ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଇ ସକାଳ ସକାଳ ବାହାରି ଗନୁ ଜଗଦୀଶ ପିଲାର ମୁଇଁ ବଲାଙ୍ଗୀର ଯିବାର ଲାଗି। ବଲାଙ୍ଗୀରରେ କିଛି କାମ ନାଇଁ ନ ହେଲେ ଆମର ଏମଜେ ମନୋଜ ବ୍ଲଗର ସମ୍ବଲପୁର ନୁ ଆସୁଛନ୍ ବେଲେ ତାହାକେ ଟିକେ ନେଇ ଯିବାର ଲାଗି ବାହାରି ଯାଇଛୁଁ। ଫାଇନାଲି ପହଞ୍ଚି ଗନୁ ବଲାଙ୍ଗୀର କେ। ଆଉ ଇନେ ମତେ ମୋର ଫଲୋୱର ଭାଇ ଗୋଟେ ଭେଟି ପକାଲେ। ତାରପରେ ପଲେଇ ଆସିଲେ ଏମଜେ ମନୋଜ ବ୍ଲଗର ଭାଇ, ଆଉ ଆମେ ବାହାରି ଗନୁ ପୃଥିରାଜ ଦାଦାର ବିହାଘର ଯିବାର ଲାଗି। କିଛି ଟାଇମ ଗାଡି ଚଲାଲା ପରେ ପହଞ୍ଚି ଗନୁ ଆମେ ଫାଇନାଲି ଦାଦା ଘରକେ। ଆଉ ଇନକେ କିଏ କିଏ ଆସିଛନ୍ ଯେ ଚାଲ ତମେ ନିଜେ ଦେଖି ପକ। ତାରପରେ ନୀଲୁ ଦାଦା ସାଙ୍ଗେ ଆମେ କାରରେ ଟିକେ ବସିକରି ବୁଲାବୁଲି କରିଦେସୁଁ। ଆଉ ଇ ଟାଇମଟା ସବୁବେଲେ ସୋର ଲାଗବା ଭାଇ, କାଁଜେ କି ବେଲେ ଆମେ ଇହାଦେ ସବୁ କ୍ରିଏଟର ମାନେ ଗୁଟେ ଠାନେ ଅଛୁ। ବେଲବୁଡାର 6 ବାଜେ ଲାଗେ ବାହାରି ଗନୁ ଆମେ ବରାତି ଯିବାର ଲାଗି। ବଙ୍ଗୋମୁଡାରେ ନାଚି ନୁଚା ଦେନୁ ଆଉ ବସି ଗନୁ ଆମେ ବସ ରେ। କିଛି ଟାଇମ ବସ ରେ ବସଲା ପରେ ପହଞ୍ଚି ଗନୁ ଆମେ ଦହିଖାଲ କେ। ଇ ଦହିଖାଲ ଗାଁଟା ମୁନିଗୁଡା ପାଖେ ଅଛି ଆଉ ଆମକୁ ପଡିଗଲା ବଙ୍ଗୋମୁଡାନୁ 110 କିଲୋମିଟର। ତାରପରେ ନାଚି ନୁଚା ଟିକେ ଦେନୁ ଆଉ ଭୋଜି ଭାତି ବି ଖାଇ ପକାନୁ।